ପୋଖରୀରେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ମାନେ ରହୁଥିଲେ। ଅଲଗା ମାଛମାନେ ରହୁଥିଲେ, କିନ୍ତୁ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ବହୁତ ଭଲ ସାଙ୍ଗ। ଗୋଟେ ବଡ଼ ଚୁଙ୍ଗୁଡ଼ିଟେ ଥିଲା ଆଉ କଙ୍କଡ଼ା ଦୁହେଁ ବହୁତ ଭଲ ସାଙ୍ଗ। ଆଉ ସାଙ୍ଗ ହେଇକିରି ଯିବା ଆସିବା କରନ୍ତି, ପୋଖରୀ ସାରା ବୁଲନ୍ତି। କଙ୍କଡ଼ା ପିଠିରେ ଚୁଙ୍ଗୁଡ଼ି ବସେ ଆଉ ପୋଖରୀ ସାରା ପୁରା ବୁଲନ୍ତି। ସମସ୍ତେ ଜାଣନ୍ତି ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଦୁହେଁ ସାଙ୍ଗ ବୋଲି। ଦିନେ ମାଛ ଧରାଳିମାନେ ଆସିଲେ ଆଉ ମାଛ ଧରିବା ପାଇଁ ପୋଖରୀକି ଆସିଲେ। ମାଛ ଧରୁ ଧରୁ ଚୁଙ୍ଗୁଡ଼ି ସେ ଜାଲରେ ପଡ଼ିଗଲା ଆଉ ଚୁଙ୍ଗୁଡ଼ିକି ଉପରକୁ ନେଇଗଲେ। କଙ୍କଡ଼ା ଏକୁଟିଆ ରହିଗଲା ପଙ୍କ ଦେହରେ ପଶିକିରି। ଆଉ କଙ୍କଡ଼ାକୁ ସେ ନେଇପାରିଲେନି। ଅଲଗା ମାଛମାନଙ୍କ ସହିତ ଚୁଙ୍ଗୁଡ଼ି ବି ପଳେଇଲା। କଙ୍କଡ଼ା ଦେଖିଲା, ବହୁତ କାନ୍ଦିଲା। କହିଲା, ମୋ ସାଙ୍ଗକୁ ନେଇଗଲେ, ମୁଁ ବଞ୍ଚିକିରି କ'ଣ କରିବି? ମୋ ସାଙ୍ଗ ଛଡ଼ା ମୁଁ ବଞ୍ଚିପାରିବିନି। ତାପରେ ଚୁଙ୍ଗୁଡ଼ି ଯେମିତି ପଳେଇଛି, କଙ୍କଡ଼ା ସେଇଠୁ ଉପରକୁ ବାହାରିକିରି ଆସିଲା। ସେମାନେ କଙ୍କଡ଼ାକୁ ବି ଧରି ନେଇଗଲେ। କଙ୍କଡ଼ାକୁ ଧରି ନେଇଗଲେ ଯେତେବେଳେ, କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଦୁହେଁ ଏତେ ଭଲ ସାଙ୍ଗ ଯେ ଏକା ସାଙ୍ଗରେ ଦୁହେଁ କେଉଟମାନଙ୍କ ଜାଲରେ ରହିଲେ ଆଉ କେଉଟମାନେ ତାକୁ ବିକ୍ରି କରିକିରି ପଇସା ରୋଜଗାର କଲେ ଆଉ ରହିଲେ। ପ୍ରକୃତରେ ସାଙ୍ଗମାନେ, ଯିଏ ପ୍ରକୃତ ସାଙ୍ଗ, ସେ ସାଙ୍ଗର ସାଥିରେ ରହିବା ପାଇଁ ସବୁବେଳେ ଚେଷ୍ଟା କରିବ। ଯେତେ ବି ସୁଖରେ ସାଥି ଦେବ ଆଉ ଦୁଃଖରେ ମଧ୍ୟ ସାଥି ଦେବ।